କଳାହାଣ୍ଡି ଡଙ୍ଗରିଗୁଡ଼ାରେ ବାଇକ୍କୁ ପିଟିଲା ବସ୍। ମର୍ମନ୍ତୁଦ ଦୁର୍ଘଟଣାରେ ନେଇଗଲା ଗୋଟିଏ ପରିବାରର ତିନି ଜୀବନ। ଏକାସାଙ୍ଗରେ ଆରପାରିକୁ ଚାଲିଗଲେ ବାପା, ମା ଓ ଝିଅ। କେଙ୍ଗାରୁ କେସିଙ୍ଗା ଯାଉଥିବା ଜଗନ୍ନାଥ ବସ୍ ବାଇକ୍କୁ ଧକ୍କା ଦେଲା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବୌଦ୍ଧ ଟିକି ସାହି ବସ୍ତି। ଥଇଥାନ ପାଇଁ ଜାଗା ଥିଲେ ବି ବେସାହାରା, ମନରେ ମୃତ୍ୟୁର ଭୟ। 70 ବର୍ଷ ହେଲା ଯାଯାବର 24 ପରିବାର, ବୁଝେଇ ବୁଝେଇ ହତବାକ ପ୍ରଶାସନ। ନୟାଗଡ଼ ନବଘରପୁର ଗାଁରେ ଜଳ ଯନ୍ତ୍ରଣା। ପାନୀୟ ପ୍ରକଳ୍ପ ଅବ୍ୟବସ୍ଥା ଯୋଗୁଁ ଘାଣି ମୁନ୍ଦେ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ। ନଳକୂଅରୁ ବାହାରୁନି ପାଣି। ସକାଳ ହେଲେ ଷ୍ଟାଣ୍ଡ ପୋଷ୍ଟରେ ଜମୁଛି ଭିଡ଼। ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ମେଗା ପ୍ରୋଜେକ୍ଟ। ଦୁଃଖ ସାଗରରେ ଅସହାୟ ବୃଦ୍ଧ ଦମ୍ପତି। ଦୟନୀୟ ଅବସ୍ଥାରେ ଜରି ପାଲ ତଳେ କଟୁଛି ଜୀବନ। ଆବାସ ଯୋଜନାରେ ମିଳୁନି ଘର। ବ୍ଲକ ଓ ଉପଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଟିଟଲାଗଡ଼ ସହିନୀ ଗାଁର ତିଲେଶ୍ୱର ଓ କସ୍ତୁରୀ। ଝିଅ ଜନ୍ମ ହେଲା ବୋଲି ପର କରିଦେଲା ପରିବାର। ଯୌତୁକ ନିର୍ଯାତନାରେ ଘରୁ ବାହାର କରିଦେଲା ସ୍ୱାମୀ। ଦ୍ୱିତୀୟ ବାହାଘର ପରେ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି ମା ଝିଅ। ମହିଳା କମିଶନରେ ଦ୍ୱାରସ୍ଥ ସୁବର୍ଣ୍ଣପୁର ଲସ୍ତଲା ଗାଁର ପ୍ରିୟଙ୍କା ବେହେରା। ଏବଂ ଗଞ୍ଜାମ ପ୍ରାଣଦେଇପୁର ବାଘୁଆ ନଦୀ ଉପରେ ସରୁନି ବ୍ୟାରେଜ ନିର୍ମାଣ। 5 ବର୍ଷ ହେଲା କାମ ସରୁନଥିବାରୁ ବଢୁଛି ଅସନ୍ତୋଷ। ତୁରନ୍ତ ବ୍ୟାରେଜ ନିର୍ମାଣ କାମ ସାରିବା ନେଇ ଚାଷୀଙ୍କ ଦାବି।